ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ହୁ ହୁ ହୋଇ ବଢ଼ି ଚାଲିଥିବା କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର ପୁଣି ଥରେ ସାରା ରାଜ୍ୟ ପାଇଁ କଟକଣା ଲାଗୁ କରିଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ସମୟସୀମାରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏହି 10 ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। କିନ୍ତୁ ଗ୍ରାମାଞ୍ଚଳରେ ପୂର୍ବଭଳି ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖୁଥିବା ମ୍ୟାପ୍ରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାକାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏହି ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗି ରହିଛି। ଛତିଶଗଡ଼ରେ କରୋନା ସଂକ୍ରମଣ ଯେଉଁଭଳି ଉଗ୍ର ରୂପ ଧାରଣ କରିଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ଏହି ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନିଜ ଅନୁଷ୍ଠାନର ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯିବା ଆସିବା କରିପାରିବେ। ଅନ୍ୟ 20 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ, କିନ୍ତୁ ତାହା କେବଳ ଉକ୍ତ ଜିଲ୍ଲାର ସହରାଞ୍ଚଳ ଭିତରେ ସୀମିତ ରହିବ। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକର ଗ୍ରାମାଞ୍ଚଳରେ କୌଣସି ପ୍ରକାର ନାଇଟ୍ କର୍ଫ୍ୟୁ କଟକଣା ରହିବ ନାହିଁ। ତେବେ ଏହି ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁର ସମୟସୀମା ରାତି 9ରୁ ସକାଳ 5ଟା ଯାଏଁ ଜାରି ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଓ ଜରୁରୀ କାମ ନଥିଲେ ବାହାରକୁ ବାହାରିବା ଉପରେ କଟକଣା ଲଗାଯାଇଛି। ସେହିଭଳି ବିଭିନ୍ନ ସ୍ଥାନରେ ଗହଳି କମାଇବାକୁ ଧାର୍ମିକ, ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶ ଉପରେ କଟକଣା ଲଗାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି କଟକଣା ଜାରି ରହିବ। ସ୍କୁଲ ଓ ହଷ୍ଟେଲଗୁଡ଼ିକୁ ଆସନ୍ତା 19ରୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ବାହାଘରରେ 50 ଏବଂ ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲାଗିଛି। ଏସବୁ ଭିତରେ ସୋମବାରରୁ ରାଜ୍ୟ ବାହାରକୁ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବାହାରକୁ କୌଣସି ବସ୍ ଯାତାୟାତ କରିପାରିବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହି ସମୟରେ ରାଜ୍ୟ ଭିତରେ ପୂର୍ବ ଭଳି ବସ୍ ଚଳାଚଳ ଜାରି ରହିବ, କିନ୍ତୁ ତାହା ବି ଗୋଟିଏ ସର୍ତ୍ତରେ। ସିଟ୍ ଯେତିକି ଯାତ୍ରୀ ସେତିକି। ନିର୍ଦ୍ଧାରିତ ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ଛିଡ଼ା କରି ଆଣିପାରିବନି ବସ୍। ଅନ୍ୟପଟେ ଟ୍ୟାକ୍ସି ଓ ଅଟୋରିକ୍ସାରେ ମଧ୍ୟ ମାତ୍ର 2 ଜଣ ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଛି। ମାସ୍କ ହେଉଛି ମହାମାରୀ ମୁକାବିଲାର ସବୁଠୁ ବଡ଼ ସୁରକ୍ଷା କବଚ ବୋଲି ବାରମ୍ବାର କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସର୍ବସାଧାରଣ ସ୍ଥଳରେ ବିନା ମାସ୍କରେ କଥାବାର୍ତ୍ତା ଉପରେ କଟକଣାକୁ କଡ଼ାକଡ଼ି କରାଯାଇଛି। ସେହିଭଳି ବ୍ୟବସାୟୀମାନେ ମଧ୍ୟ ମାସ୍କ ନ ପିନ୍ଧିଲେ ଓ କୋଭିଡ ଗାଇଡଲାଇନ୍ ନ ମାନିଲେ ଦୋକାନ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଏଭଳି ନୂଆ ଗାଇଡଲାଇନ୍ ସହ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। Bureau report, Kanak news.